ଭଲ ଭଲ ଯିଏ କମିଟେଡ୍ ଅଣ୍ଟରପ୍ରନର ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ସପୋର୍ଟ କରିବା, ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ କରିବା। ତାପରେ ମନୋଜ ବାବୁ ଅଛନ୍ତି ଟ୍ରେଜରର ଅଫ୍ the association, ସେ ବି କିଛି ପଦ କହିବେ ଏବଂ ଆମେ ଏଟାକୁ
ବାଇଟ୍ଟା ନେଇଯିବା ଭାଇ, ବାଇଟ୍ ନେଇଯିବା।
କେଭିଆଇସିର କିଛି ସ୍କିମ୍ ବି ଅଛି ଯେଉଁଠି ସବସିଡ଼ି ମିଳେ ଏବଂ ଆମେ ଡଙ୍ଗି ସାଥିରେ ଏଇଥିପାଇଁ ଇଏ କଲେ because ଆମର ଲଙ୍ଗ ଟାଇମ୍ ଲଙ୍ଗ ଷ୍ଟାଣ୍ଡିଂ ଆସୋସିଏସନ୍ ଗୋଟେ ଅଛି ତାଙ୍କ ସହିତ ଏବଂ ଗ୍ରୀନ୍ ଟେକ୍ରେ ସେ ଭଲ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ଆମେ ଗ୍ରୀନ୍ ଟେକ୍ ସପୋର୍ଟ କରିବା ପାଇଁ, ଯେହେତୁ ଆମର ଇଣ୍ଡଷ୍ଟ୍ରି ବଡି, ଆମେ MSME association, ଆମେ ଚାହୁଁଛେ ଆହୁରି ଲୋକ ବଢ଼ନ୍ତୁ, ଆଗକୁ ଆସନ୍ତୁ। ଗ୍ରୀନ୍ ଟେକ୍ରେ ବହୁତ ସ୍କୋପ୍ ଅଛି ଫ୍ୟୁଚର। ଫ୍ଲାଇ ଆସ୍ ବ୍ରିକ୍ ବିଶେଷତଃ ଯେଉଁଟା ଡଙ୍ଗିଓ ମେସିନାରୀ ସପ୍ଲାଏ କରନ୍ତି, ସେ ତାଙ୍କର imported machinery, A grade machinery, almost all over India ସବୁ ତାଙ୍କର ମେସିନାରୀ ଯାଉଛି ସବୁ ଜାଗାକୁ, ଅଲ୍ the states ଯେତେ ଲୋକ ଅଛନ୍ତି ଭାରତବର୍ଷରେ ଏବଂ ସେଇ
ଆସୋସିଏସନ୍ ଅଫ୍ ଏଣ୍ଟରପ୍ରିନର ଜେଇର ଟ୍ରେଜରର। ଆଜି ଆମର ପ୍ରେସମିଟ୍ର କାରଣ ହେଉଛି ଆମେ ଜେଇ ଆଉ ଡଙ୍ଗିଓ ଗ୍ରୁପ୍ ସହିତ ଆମେ ଗୋଟେ MOU sign କରୁଛୁ। ଆମର ଜେଇ ହେଉଛି ଗୋଟେ ଇଣ୍ଡଷ୍ଟ୍ରି ବଡି, ଇଣ୍ଡଷ୍ଟ୍ରି ଆସୋସିଏସନ୍, ଯେଉଁଥିରେ ଆମେ ଏଣ୍ଟରପ୍ରିନରମାନଙ୍କୁ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ କରୁ। ଯେଉଁମାନେ ନୂଆ ନୂଆ ଏଣ୍ଟରପ୍ରିନର କି ଏକ୍ଜିଷ୍ଟିଂ ଏଣ୍ଟରପ୍ରିନର ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ କରୁ, ଯେଉଁଥିରେ କି ଏଇ ପ୍ରୋଜେକ୍ଟଟି ତାଙ୍କୁ ସାହାଯ୍ୟ କରିବ। ଗୋଟେ ଫ୍ଲାଏ ଆସ୍ ବ୍ରିକ୍, ଯେଉଁ ଗ୍ରୀନ୍ ଏନର୍ଜି ଇଏ ବ୍ଲକ୍ ତିଆରି କରୁଛନ୍ତି ମେସିନ୍, ଆପଣଙ୍କର ଯେଉଁ ଫ୍ଲାଏ ଆସ୍ ବ୍ରିକ୍ ଗଭର୍ଣ୍ଣମେଣ୍ଟର ଅଛି, ପଲ୍ୟୁସନକୁ କଣ୍ଟ୍ରୋଲ କରିକି ଫ୍ଲାଏ ଆସ୍ ବ୍ରିକ୍ ତିଆରି ହେଉଛି, ଯେଉଁଟାକି ଡଙ୍ଗିଓ ଗ୍ରୁପ୍ର ମେସିନ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଅଲ୍ ଇଣ୍ଡିଆରେ ସେମାନେ ଭଲ ମେସିନ୍ ଦିଅନ୍ତି। ତାଙ୍କ ପୁରା ପ୍ରୋଜେକ୍ଟଟି ଜଣେ ଚାହିଁଲେ ଆମେ ଜିରୋ ଇନଭେଷ୍ଟମେଣ୍ଟ ସହିତ ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିକି ଜେଇ ତରଫରୁ ଆମେ ଏଇଟା ପୁରା ପ୍ରୋଜେକ୍ଟଟି କରାଇ ଦେଇପାରିବୁ। ଏଇଟା ହେଉଛି ଆମ ଲକ୍ଷ୍ୟ ଯେ ଏଣ୍ଟରପ୍ରିନିୟର କିଛି ନୂଆ ବାହାରନ୍ତୁ, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ଜେଇର ସପୋର୍ଟ ମିଳିବ ସେଥିରେ ଆଉ ଡଙ୍ଗିଓ ଗ୍ରୁପ୍ର ସପୋର୍ଟ ମିଳିବ। Thank you.
ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଯେଉଁଠି ଲୋକଙ୍କୁ ସୁଯୋଗ ଦିଆଯାଉଛି ଇଣ୍ଡଷ୍ଟ୍ରି ଗୋଟେ ପକାଇବା ପାଇଁ ଫ୍ଲାଏ ଆସ୍ ବ୍ରିକ୍ରେ, ଗ୍ରୀନ୍ ଟେକ୍ କୁହୁ ଆମେ ତାକୁ, ଗ୍ରୀନ୍ ଟେକ୍ନୋଲୋଜି ଫ୍ଲାଏ ଆସ୍ ବ୍ରିକ୍ରେ ଆମେ ତାଙ୍କୁ ସୁଯୋଗ ଦେବା ଗୋଟେ ତାଙ୍କ ଫ୍ୟାକ୍ଟ୍ରି ପକାଇବାର। ସେଥିରେ ତାଙ୍କର ଇନଭେଷ୍ଟମେଣ୍ଟ ଜିରୋ ରହିବ ଇନିସିଆଲି ଏବଂ ସିଡ୍ କ୍ୟାପିଟାଲ ବି ଆମେ ଆସୋସିଏସନ୍ ତରଫରୁ ତାଙ୍କୁ 2.5 ଲକ୍ଷ ଟଙ୍କା ଆମେ ଆମ ତରଫରୁ ଡିପୋଜିଟ୍ କରିବୁ।
କେଉଁ କେଉଁ କାଟାଗୋରୀର ଲୋକ ପକାଇ ପାରିବେ ଏଇଟା?
ଏଇଟା ଆପଣ ଏଲିଜିବିଲିଟି ଅଛି, ଆକ୍ଚୁଆଲି ଦେଖିବାକୁ ଗଲେ ୱିମେନ୍ସ, OBC, SC, ST କ୍ୟାଟେଗୋରୀରେ ଇଏ ଅଛି ତାଙ୍କର, ସେଇ କ୍ୟାଟେଗୋରୀରେ ଏଲିଜିବିଲିଟି ଆସିପାରିବେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇଟା ପ୍ରାଇମ୍ ମିନିଷ୍ଟର ତରଫରୁ ଗୋଟେ ସ୍କିମ୍ ଚାଲୁ ହେଇଥିଲା, ଯୋଜନା ଚାଲୁ ହେଇଥିଲା ଯେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ, ଲୋକଙ୍କ ଚାକିରି ଯେମିତି ଦେଇହେବ। ତ ଗୋଟେ ଗୋଟେ ଫ୍ୟାକ୍ଟ୍ରିରେ କିଛି ନହେଲେ ଯେଉଁ ଗାଁରେ ବା ଯେଉଁ ପଞ୍ଚାୟତରେ ବା ଯେଉଁଠି ଟାଉନରେ ଆସିବ ସେ ଫ୍ୟାକ୍ଟ୍ରି, 20ରୁ 25 ଜଣ ଲୋକ ଚାକିରି ପାଇବେ। ତ ସେଇ ଦୃଷ୍ଟିରୁ ଏଇ ପ୍ଲାନ୍ଟା ହେଇଥିଲା। କିନ୍ତୁ ଯିଏ ପ୍ରମୋଟର, ଯିଏ ଧରନ୍ତୁ 30 ଜଣ ଆମେ ବାଛିବା, ଏଲିଜିବିଲିଟି ହେବା ପରେ 30 ଜଣ ଲୋକଙ୍କୁ ବାଛିବା, ସେମାନେ not only employment generate କରି ତାଙ୍କ ନିଜ ବି ଧନରାଶି ବହୁତ, ତାଙ୍କର ୱେଲ୍ଥ କ୍ରିଏସନ୍ ଯେଉଁଟା କୁହନ୍ତି, ବହୁତ ପଇସା ସେ ଇନକମ୍ କରିପାରିବେ। ତାଙ୍କର ସେଇ ଦୃଷ୍ଟିରୁ ଆମେ ଆସୋସିଏସନ୍ ତରଫରୁ ଆମେ ହ୍ୟାଣ୍ଡ ହୋଲ୍ଡିଂ କରିବୁ, ତାଙ୍କୁ ଗାଇଡ଼େନ୍ସ ଦେବୁ, ତାଙ୍କୁ ଆମେ ବତେଇବୁ କେମିତି କ'ଣ କରିବା। ସେଇଟା ବି ଆମେ ଦେଉଛେ ଫ୍ରି ଅଫ୍ କଷ୍ଟ। ଏଇଟା ସାଧାରଣତଃ କନସଲଟାନ୍ସି କରାଯାଏ, କିନ୍ତୁ ଆମେ ଫ୍ରି ଅଫ୍ କଷ୍ଟ ଏଇଟା ଦେବାକୁ ଚାହୁଁଛେ ଆଜ୍ because ଆମର ଗୋଟେ ଆସୋସିଏସନ୍ ହେଉଛି NGO ମଡ଼େଲରେ ଚାଲିଛି, ଆମେ ସୋସିଆଲ ସର୍ଭିସ୍ କରୁ।
Thank
As a customer relationship manager job କରୁଛି।
ମ୍ୟାଡ଼ାମ୍, ଯେଉଁ ଗୋଟେ ନୂଆ ଏଣ୍ଟରପ୍ରିନରସିପ୍ ମାନଙ୍କୁ, ଯେଉଁମାନେ 30 ଜଣ ଆପଣ କହୁଛନ୍ତି, 30 ଜଣ ଲୋକଙ୍କୁ ଆମେ ସଶକ୍ତ କରିବା ପାଇଁ, ସମାଜର ମୁଖ୍ୟ ସ୍ରୋତ ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମଟି ନେଇଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା। ଆକ୍ଚୁଆଲି ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏବେ ଏଇ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ଟା କରୁଛୁ ଜେଏଇ ସହିତ। ଓକେ, ସୋ ଆମେ ଫାର୍ଷ୍ଟ 30 ଏଣ୍ଟରପ୍ରିନର ମାନଙ୍କୁ ହିଁ ଏଇଥିରେ ମାନେ ସ୍କିମ୍ରେ ହେଲ୍ପ କରିବୁ ଆଗକୁ, ଯେଉଁଥିରେ କି ଆପଣ 2.5 lakhs ଆମେ ସପୋର୍ଟ କରିବୁ, ମାନେ ଜେଏଇ ତରଫରୁ ସପୋର୍ଟ ମିଳିବ ଏଣ୍ଟରପ୍ରିନରମାନଙ୍କୁ।
ଦୁଇଟା ସାଉଣ୍ଡ ହେଉଛି, ବାବୁର ବି ସାଉଣ୍ଡ ଆସୁଛି। ଆରେ, ବାବୁର ବି ସାଉଣ୍ଡ ଆଉଛି, ଧରିଛି ସାଉଣ୍ଡ ହେଉଛି। ଏଇଟା କ'ଣ ଶୁଭା ଯାଉନି? କିଏ ଜାଣିଲା? ଆଗକୁ ଆଗକୁ।
ଆଜ୍ଞା, କ'ଣ କହିଲେ? ଅଫିସ୍ ଆଡ୍ରେସ୍ ବି ମେନସନ୍ ହେଇଛି।
ସବସିଡି କହୁଥିଲେ, ସବସିଡି କେତେ କ'ଣ?
ସବସିଡ଼ିଟା ରହିବ ଆମର 35% ରହିବ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଉପରେ। 50 ଲାକ୍ସର ପ୍ରୋଜେକ୍ଟ କଷ୍ଟ ଉପରେ ଆପଣଙ୍କୁ 35%ର ସବସିଡ଼ି ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମିଳୁଛି। ସେଇଥିରେ ଆମେ ଫୁଲ୍ଲି ସପୋର୍ଟ କରିବୁ, କେମିତି ଆପ୍ଲାଏ କରାହୁଏ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ବ୍ୟାଙ୍କରେ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇଥିରେ ସବୁ ଆମେ ଗାଇଡ଼ କରିବୁ।
Thank you.
ସେ ଅଫିସର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଅଫିସ୍ ଆଡ୍ରେସଟା ହେଲା Narendra house number 15, Narendra Garden, Jagamara, Khandagiri, Bhubaneswar. So ଆସନ୍ତୁ, ଆମ ଟିମ୍ ଅଛି, ଆପଣଙ୍କୁ ପୁରା ପ୍ରପର୍ ଗାଇଡ଼ ଦେବ। ପ୍ଲସ୍ ଏଇଟା ଜିରୋ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ ହେବ। ଫର୍ଷ୍ଟ 30କୁ 2.5 lakhs ଦେଇକି ଆମେ ସପୋର୍ଟ କରିବୁ, ସୋ that ସବୁ ଏଣ୍ଟରପ୍ରିନରମାନଙ୍କ ପାଇଁ ପାଖରେ ନଥାଏ ଫାଇନାନ୍ସ, ମାନେ ଫଣ୍ଡିଂ ପ୍ରୋବ୍ଲେମ୍ ଥାଏ ଷ୍ଟାର୍ଟିଂରେ, ତ ଆମେ ଫଣ୍ଡିଂରେ ବି ହେଲ୍ପ ସରି।
ଷ୍ଟାର୍ଟିଂରୁ କେତେ ଇନଭେଷ୍ଟ କରିବାକୁ ପଡ଼ିବ?
କ'ଣ?